ଆଜି ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲ ସଭାଗୃହରେ ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନ ତୋରାଣିଆ ରାୟ ଚକ୍ରଧରପୁର ସତ୍ୟବାଦୀ ପକ୍ଷରୁ ବୃକ୍ଷବନ୍ଧୁ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ଲେଙ୍କାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଚିଲିକା ବନ୍ଧୁ ରାଧାକାନ୍ତ ସାହୁ, ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦ, ସମାଜସେବୀ ଅସୀମା ପଟ୍ଟନାୟକ, ନିଡ୍ ଆଣ୍ଡ ହେଲ୍ପ ଫାଉଣ୍ଡେସନର ଅଧ୍ୟକ୍ଷା ପ୍ରିୟାଂଶୀ ଦାସ, ଆଡଭୋକେଟ୍ ଦେବୀପ୍ରସାଦ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଥମେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନଡ଼ିଆ ବାଡ଼ି ବୃକ୍ଷ ଦେବତାଙ୍କୁ ପୂଜା କରିଥିଲେ। ଅନୁଷ୍ଠାନର ସମ୍ପାଦକ ରମେଶ ଚନ୍ଦ୍ର ସାହୁ ନିଜର ସମ୍ପାଦକୀୟ ବିବରଣୀ ପାଠ କରିବା ପରେ ଅତିଥିମାନେ ନିଜ ନିଜର ଅଭିଭାଷଣରେ କହିଥିଲେ ଯେ ବିଭିନ୍ନ ଅନୁଷ୍ଠାନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଏବଂ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଥିବା ବ୍ୟକ୍ତିତ୍ୱମାନଙ୍କୁ ବୃକ୍ଷ ବନ୍ଧୁ ସମ୍ମାନରେ ସମ୍ମାନିତ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ। ପରେ ପରେ ସମସ୍ତ ଅନୁଷ୍ଠାନ ଏବଂ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର ପୁରୀ ଜିଲ୍ଲା ବାଳିକା ବିଭାଗ ହକି ଗୋଲକିପର ଲିପ୍ସାରାଣୀ ସମ୍ମାନିତ କରିବା ସହିତ ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ଲେଙ୍କାଙ୍କୁ ପୁରୀ ଜିଲ୍ଲାର ବରିଷ୍ଠ କଂଗ୍ରେସ କର୍ମୀ ଭାବେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରିୟାଂଶୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ରମେଶ ସାହୁଙ୍କ ସହିତ ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୂଲ୍ୟ ହେଲା, ମୁଁ ବି କାହିଁ ଜାଣିପାରୁନି, ବୁଝିପାରୁନି। ଏବେ ଗୋଟେ ପିଲା ଦେଖୁ, ମୁଁ ଦେଖ ଏଇଠି ଲାଗିଥିଲା।
What about the coastal belt? Every day sea eroded ହେଉଛି। ତେଣୁ ପ୍ଲାଣ୍ଟେସନ ପାଇଁ, ପ୍ଲେଣ୍ଟିଭଲି ପ୍ଲାଣ୍ଟେସନ ପାଇଁ ପ୍ରୋଗ୍ରାମ ଚାଲିଛି। କିନ୍ତୁ କଥା ରହିଲା ଯେ ପ୍ଲାଣ୍ଟେସନଟା କେମିତି ହବ, ସଏଲଟା ଠିକ ଅଛି ନା ନାହିଁ, ଯୋଉଠି ଗଛ ଲଗେଇବା ସେ
ବଢିବ ତାକୁ ଦେଖନ୍ତୁ। ଆପଣ ଦେଖିବେ, ବଳିଆପଡ଼ା ରାସ୍ତାରେ ଗଛ ଲଗେଇଥିଲି ଚେୟାରମ୍ୟାନ ଥିଲାବେଳେ, ସବୁ ତକ ବଞ୍ଚିଛି। ଫାଦର ସ୍କୁଲ ସାମ୍ନା ଦେଖିବେ, କେଡ଼େ କେଡ଼େ ଗଛ ହେଇଛି ସବୁ। ଏଇ ଯୋଉ ମୋଚି ସାହି ଛକଠୁ ପୋଷ୍ଟ ଅଫିସ ସବୁ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲାବେଳେ ଲଗେଇଥିଲି, କେଡ଼େ କେଡ଼େ ଗଛ ହେଇଛି ସବୁ।
ସମୁଦ୍ର କୂଳ ଖାଇ ଖାଇ ଯାଉଛି। ଆଗ କାଳରେ ଆପଣମାନେ ଦେଖିଥିବେ, ଝାଉଁ ଗଛ ସବୁ ଲାଗୁଥିଲା ସମୁଦ୍ର କୂଳରେ। ପାର୍ଲାମେଣ୍ଟରେ ଏମପି ହେଲା ପରେ ମୁଁ ଜଙ୍ଗଲ ପରିବେଶ କମିଟିରେ ଅଛି। ମୋର କନସଲଟେଟିଭ କମିଟି ହେଲା ଫରେଷ୍ଟ ଏନଭାୟରମେଣ୍ଟ। ମୁଁ ସଦାବେଳେ ଜଙ୍ଗଲ ପରିବେଶ ମନ୍ତ୍ରୀ ଯେତେବେଳେ କମିଟିରେ ଆମର
ଗଛ।
ସମସ୍ତେ ପାଇଁ ଗଛ ଆଣିଛି ଦଉନାହାନ୍ତି, ମୁଁ ଲାଗିକି ଯାଉନାହାନ୍ତି। ନିଜର ଗାଁର ବାସୀ ଆଜ୍ଞା ନୀଳା, ଆପଣ ଜାଣିଛନ୍ତି, ଝିଅ ବାହାରକୁ ଯାଇଥିଲେ, ବୁଢା ଭାଇଙ୍କ ଭାଇ ଇଏ, ବୁଝିଲେ ନାଇଁ? ତ ସବୁ ଛୋଟ ପିଲାଙ୍କୁ ଧରିକିରି, ଯୁବ ଅବସ୍ଥାର ପିଲାଙ୍କୁ ଧରିକିରି ନଦୀ କୂଳ ମାନଙ୍କରେ କାହାର ଜାଗା କଣ କିଛି ଚିନ୍ତା ନ କରିକିରି ଆମର ହେଲା ଜୀବିକା।
ନେକ୍ସଟ ଅନୁରୋଧ କରିବି ହାପିନେସ୍।
ସମସ୍ତେ ଅଛନ୍ତି, ଅଛି ବାବୁଲାଇକି ମୁଁ କୋଶ୍ଚିନ୍ କରିଥିଲି ଯେତେବେଳେ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲାଇ ଅଛି, ମୁଁ ବାବୁଲାଇ କୋଶ୍ଚିନ୍ କରିଥିଲି, ଖାଲି ସମୁଦ୍ର କୂଳେ କୋଉଠି ଜେଟି ହବ, କୋଉଠି ଜାହାଜ ଲାଗିବ, ଏଇଟା ଆମର ମ୍ୟାଟର ନୁହଁ, କିଛି ନାହିଁ। କିନ୍ତୁ ଯୋଉଦିନ ଆମ ସାଇକେଲ ରାଲି 200 ସାଇକେଲ ସୁନାମୁହିରେ ଆସି ପହଞ୍ଚିବ, ତ ସେଇଦିନ ଆମ ପ୍ରତି ଗ୍ରୁପର ସଂଗଠନ ଜଣେ ଜଣେ କାହିଁ ନହେଲେ ସମସ୍ତେ ଯାଇକି ଆମ ସାଇକେଲ ରାଲିକି ସମ୍ମାନିତ କରିବେ। ଆମର ମୁଖ୍ୟ ଅତିଥି ରାଜେଶ ଭାଇନା, ବର୍ତ୍ତମାନ ଆମର ଅଛନ୍ତି ଯୋଉ ଆସନ୍ତି ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ସମ୍ମାନ।
ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ପ୍ରତି ଉତ୍ସାହିତ କରୁଥିବାରୁ ଏବଂ ଆମ ଅନୁଷ୍ଠାନ ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନ ପକ୍ଷରୁ ବୃକ୍ଷ ବନ୍ଧୁ ସମ୍ମାନରେ।
ଦେବୀ ପ୍ରସାଦ ମିଶ୍ର ବା କୁନାଇ ବମଗିରି ଲୋକ, ବମଗିରିଆ ପୁଣି ଗୋଟେ ରହିବ ନା ନାଇଁ? କି କଥା!
ବର୍ତ୍ତମାନ ରାଜେଶ କୁମାର ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖନ୍ତୁ। ଗୁଲାପ ଗଛ, ପଟାସ, ଆମ୍ବ ଏଇଭଳି ଗଛ ଲଗେଇଲେ ତ ଆମେ ପ୍ରତିବର୍ଷ ଗାଁ ଗାଁ ଭିତରେ 10-12 ଜଣ ପିଲା କାଳୀ ପୂଜା ବାସି ରୋଷେଇ କରୁ, ଯୋଉ ଆମ ଠାକୁରାଣୀ ସେ ସଙ୍କଟ ତାରିଣୀ।
ଆରେ ଧରୁନୁ ଏଇଟା।
ଆସ ବାବା।
ଆପଣମାନେ ଦେଖୁଥିବେ, ଏବେ ଆମେ ମହାବିନାୟକ ଟେମ୍ପଲ ଟ୍ରଷ୍ଟକୁ ସମ୍ମାନିତ କରୁଛୁ ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନ ତରଫରୁ।
ଆପଣ ଯିବେ ନା ମତେ?
ନେକ୍ସଟ ଅନୁରୋଧ କରିବି ଅସୀମା ପଟ୍ଟନାୟକ, ସମାଜସେବୀ, ଭୁବନେଶ୍ୱର।
କରୁଛନ୍ତି ନଦୀ କେନାଲ ଦଳ ଭର୍ତ୍ତି, ଡଙ୍ଗା ଫାଟି ଶୁଖିଲାଣି, ତା ଦେହରେ ସାପ ଖେଳୁଛି। ତ ପ୍ରତିଦିନ 3 ଝିଡ଼ି ତୁଳସୀ, 3000 ଗଛ ଲଗେଇଛନ୍ତି। ରାତି ପାଇଲେ ଆପଣ କଣାସ ଯାଆନ୍ତୁ, ସାହୁପଡ଼ା ଯାଆନ୍ତୁ, ଖଜୁରିଆ ଯାଆନ୍ତୁ, ତଳ କୋକଲ ଯାଆନ୍ତୁ, ଗଡ଼ କୋକଲ ଯାଆନ୍ତୁ, ଯୁଆଡ଼େ ଯିବେ କେହି ଆଉ ଡଙ୍ଗା ନେଇ
ସେ ଆଜି ଏହି ସୁନ୍ଦର ସଭାର ଆୟୋଜନ କରିଛନ୍ତି ଆଉ ଯେଉଁ ସଭାରେ ଆମର ସମ୍ମାନିତ ଅତିଥି ହିସାବରେ
ମୁଁ ବର୍ତ୍ତମାନ ଆପଣଙ୍କୁ ଆଜି ଗୋଟେ ନିମନ୍ତ୍ରଣ କରୁଛି। ମୋ ପାଖରେ ଅଛନ୍ତି ବର୍ତ୍ତମାନ ଚିଲିକା ବନ୍ଧୁ, କୁସୁମେଣ୍ଡି ପଞ୍ଚାୟତ।
ନେକ୍ସଟ ଅନୁରୋଧ କରିବି।
କ'ଣ ତାର ମୂଲ୍ୟ ହେଲା ମୁଁ ବି କାହିଁ ଜାଣିପାରୁ ବୁଝିପାରୁନି। ମୁଁ ଏବେ ଗୋଟେ ପିଲାକୁ ଦେଖୁଛି, ମୁଁ ଦେଖ ଏଇଠି ଲାଗିଥିଲା କେତେ ଗଛ।
ମହାଦେବଙ୍କ ରୋଷେଇ ହବ, ଠାକୁରାଣୀ ବାସ୍ନା ହବ, କିନ୍ତୁ ଠାକୁରାଣୀଙ୍କ ରୋଷେଇ ହବ। ଆମ ସହିତ ଆସି ପହଞ୍ଚିଲେ।
ଉଠେଇ ଛାଡ଼ିଦେଲେ କ'ଣ ଆମ କାମ ସରିଗଲା? ଗଛ ପୋତିଦେଲେ, ଫଟୋ ଉଠେଇ ଛାଡ଼ିଦେଲେ, ପୋଷ୍ଟ କରିଦେଲେ, ଆମେ ବୃକ୍ଷରୋପଣ କଲୁ।
ସମସ୍ତେ ଫୁଲ ତୋଡ଼ା ଦଉଛନ୍ତି, ଫିଙ୍ଗି ଦଉଛନ୍ତି। ତେଣୁ ଆମେ ଗଛ ଯେହେତୁ ମୁଖ୍ୟ ବୃକ୍ଷ, ତ ସେଥିପାଇଁ ପୁରା ମାନେ ଏଇଟା ରିଅଲ କଥା। ଡଙ୍ଗା ଫାଟୁଛି, ଯାଇପାରୁନାହାନ୍ତି, ଦଳ ଭର୍ତ୍ତି ଚିଲିକାରୁ। ଆମେ ଅତିଥିମାନଙ୍କୁ ଗୋଟେ ଗୋଟେ ବୃକ୍ଷ ଦଉଛୁ ଯାଇକି। ସମସ୍ତ ସଂଗଠନ ମାନେ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଏଇଟା ଗାନ୍ଧିଜୀ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନ।
ଆଜିର ଏହି ସଭାର ଉଦ୍ୟୋକ୍ତା
ଆମେ ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଘ
1 କି 2ରେ ଗୋଟେ 200 ପିଲାଙ୍କୁ ନେଇ ଗୋଟେ ବଡ ସାଇକେଲ ପିଲାମାନଙ୍କୁ ନେଇକରି ବୋଲାଙ୍ଗ ଆମ୍ବ ଭାର୍ଗବୀ ନଦୀ କୂଳରେ ଲଗେଇ ଆସିଲେ। ତ ଆମେମାନେ ଆମ ସହିତ ଲକ୍ଷ୍ମୀ ଭାଇ ଆସି ପହଞ୍ଚିଲେ।
ନେକ୍ସଟ।
ବର୍ତ୍ତମାନ ପାରିକୁଦ ମାଲଦୁଇକି ପୁଣି ବ୍ରହ୍ମଗିରି ଆସିବ।
ଗଛଟା ନିଅ ମ୍ୟାଡ଼ାମ, ଗଛ।
ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆଜିର କାର୍ଯ୍ୟ ବିଷୟରେ କିଛି ବାର୍ତ୍ତା ଦିଅନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ସାହୁ। ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନର ମୁଁ ସମ୍ପାଦକ ଅଛି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁମାନେ କି ଗଛ ଲଗେଇକିରି ନାଁ କମେଇଛନ୍ତି, ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପାଇଛନ୍ତି, ଏଥିସହିତ ପୁରୀ ଜିଲ୍ଲାର 12ରୁ ଅଧିକ ଅନୁଷ୍ଠାନ ଗଛ ଲଗେଇ ତାଙ୍କର ଯେଉଁ ସଫଳତା ପାଇଛନ୍ତି, ଆମେ ଆଜି ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। 12ଟି ଅନୁଷ୍ଠାନ ସହିତ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କରିଛୁ। ଏହା ଥିଲା ଆମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରତି ଲୋକ ଗଛ ପ୍ରତି ତା'ର ଲୋଭ ବସୁ ଏବଂ ଗଛ ଲଗାଇବା ପ୍ରତି ତା'ର ଲୋଭ ବଢ଼ୁ, କାରଣ ଗୋଟିଏ ଗଛ କୋଟିଏ ଜୀବନ। ପ୍ରତି ବିଦ୍ୟାଳୟରେ ଆମ ଅନୁଷ୍ଠାନ ଗଛ ଲଗାଉଛି ଛାତ୍ରଛାତ୍ରୀମାନଙ୍କୁ ନେଇକରି। ତ ସେଠି ଆମର କୌଣସି ବ୍ୟକ୍ତି ତ ଗଛ ଲଗାଉନାହାନ୍ତି, ଛାତ୍ରଛାତ୍ରୀମାନେ ନିଜେ ଗାତ ଖୋଳୁଛନ୍ତି, ଗଛ ଲଗାଉଛନ୍ତି ଏବଂ 3 ମାସ ପରେ ଆମେ ଯାଇ ସେ ଜାଗାକୁ ଦେଖୁଛୁ। ଯେଉଁ ଛାତ୍ରଛାତ୍ରୀଙ୍କର ଗଛଟି ବହୁତ ଭଲ ଅଛି, ଆମେ ତାଙ୍କୁ ସମ୍ମାନିତ କରିବା ସହିତ ଏକ ମାନପତ୍ର ସହିତ ଏକ ସିଲ୍ ତାକୁ ପ୍ରଦାନ କରୁଛୁ। ତ ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଆମେ କେବଳ ବୃକ୍ଷବନ୍ଧୁ ସମ୍ମାନ ସହିତ ସମ୍ମାନ ନୁହେଁ, ତା ସହିତ କ୍ରୀଡ଼ାବିତ୍, ସାମାଜିକ ଅନୁଷ୍ଠାନ ଏମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ଆଜି ଭାର୍ଗବୀ ନଦୀ କୂଳରେ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଯେଉଁମାନେ ସବୁ କରୁଛନ୍ତି, ସେମାନଙ୍କୁ ଏହି ସଭାର ଆୟୋଜନ କରିଥିଲେ। ସେମାନଙ୍କୁ ସମର୍ପିତ, ଯେଉଁମାନେ ବୃକ୍ଷ ରୋପଣ କରିକିରି ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ସେମାନଙ୍କୁ ବି ଆଜି ସମର୍ପିତ କରାଯାଇଥିଲା ଏବଂ ସମାଜରେ ବିଭିନ୍ନ ସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରୁଥିବା ପୁରୀ ଜିଲ୍ଲାର ବିଶିଷ୍ଟ ସମାଜସେବୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମର୍ପିତ କରାଯାଇଥିଲା, ଯେଉଁଟାକି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଯେଉଁମାନେ ଆଜି ସମର୍ପିତ ହେଲେ ତାଙ୍କୁ ସମର୍ପିତ କରିଥିବାରୁ। ମୁଁ ଆଶା କରୁଛି ଆଗାମୀ ଦିନରେ ତାଙ୍କର ଏଇ ସମାଜସେବା କାର୍ଯ୍ୟକ୍ରମ, ବୃକ୍ଷରୋପଣ ହେଉ କିମ୍ବା ବିଭିନ୍ନ ଦିଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଗକୁ ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରଖିବେ, ଏହା ମୋର ଆଶା ଓ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।